ପାରାଦୀପ ଆମୋନିଆ ଗ୍ୟାସ୍ ଲିକ୍ ଘଟଣା, 15 ଅସୁସ୍ଥ, 3 ଗୁରୁତର। ପୁରୀ ସମୁଦ୍ର କୂଳରେ ପଡ଼ି ରହିଛି କୁଢ଼ କୁଢ଼ ମାଛ, କାରଣ ଏଯାଏଁ ଅସ୍ପଷ୍ଟ। ବାତ୍ୟା ମୁକାବିଲା, ଓଡ଼ିଶାକୁ ଆସିବେ ଆଉ 10 ଏନ୍ଡିଆର୍ଏଫ୍ ଟିମ୍। ଲଗାତାର 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ବାତ୍ୟା ୟାସ୍ ମୁକାବିଲା ପ୍ରସ୍ତୁତି ବୈଠକ। ହତ୍ୟା ମାମଲାରେ ଗିରଫ ହେଲେ କୁସ୍ତିଯୋଦ୍ଧା ସୁଶୀଲ କୁମାର। 24 ଘଣ୍ଟା ମଧ୍ୟରେ ଦେଶରେ ମୃତ୍ୟୁ ସଂଖ୍ୟା 3741ରେ ପହଞ୍ଚିଲା। ଦିଲ୍ଲୀରେ ପୁଣି ସପ୍ତାହକ ପାଇଁ ବଢ଼ିଲା ଲକଡାଉନ। କରୋନା ସ୍ଥିତି ସ୍ୱାଭାବିକ ପରେ +2 ପରୀକ୍ଷା ନେଇ ବିଚାର ହେବ। ମଙ୍ଗଳ ପୃଷ୍ଠରେ ପ୍ରଥମ କରି ଚାଲିଲା ଚୀନ ପ୍ରେରିତ ରୋଭର ଜୁରୋଙ୍ଗ।